ପ୍ଲିଜ୍ ଗୋଟେ ମିନିଟ୍ ପାଇଁ ଆସିବେ ଖାଲି, ପ୍ଲିଜ୍। କାରଣ ତାଙ୍କ ସ୍ପନ୍ସର ବିନା ଆମେ କାର୍ଯ୍ୟକ୍ରମ କରିପାରିବୁନି।
ହୋଲି ହେଉଛି ରଙ୍ଗ, ବନ୍ଧୁତା ଏବଂ ସମ୍ପର୍କର ଏକ ମହାନ ଏବଂ ଅନନ୍ୟ ପର୍ବ।
ତେଣୁ ଅନୁରୋଧ କରୁଛି, ଦୁଇ ପଦ କହିବେ ପ୍ଲିଜ୍।
ଆଉ 7 ଦିନ ପରେ ଆସିବ ଖୁସିର ପର୍ବ ହୋଲି,
ଅଲ୍ ଟାଇପ୍ ବ୍ରାଣ୍ଡ ଭିତରେ ସେଇଠି ଆନାଉନ୍ସ କରିପାରିବେ ଏଠି ଆମର।
ଯାହାକୁ ନେଇ ସମସ୍ତେ ଅନେକ ଦିନ ଧରି ଅପେକ୍ଷା କରିଥାନ୍ତି। ରଙ୍ଗରେ ସମସ୍ତେ ରଙ୍ଗେଇ ହେବା ପାଇଁ ଅପେକ୍ଷା କରିଥାନ୍ତି। ଆଉ ଚଳିତ ବର୍ଷର ହୋଲି ପର୍ବକୁ ଆଉ ଟିକେ ଅଧିକ ମଜାଦାର ଓ ବନ୍ଧୁତାର ରଙ୍ଗକୁ ନେଇ ହେଲ୍ପ ହ୍ୟାଣ୍ଡସ୍ ଫାଉଣ୍ଡେସନ ଆପଣଙ୍କୁ ଖେଳାଇବ ଏକଦମ ସ୍ପେଶାଲ ହୋଲି।
ବହୁତ ମଜାଦାର ହେବ, ଆପଣମାନେ ଆସନ୍ତୁ। 7, 8 2 ଦିନ ହେଉଛି ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କରେ, ଆଉ ଯେଉଁଟାକି ଆମ ଓଡ଼ିଶାର
ଆଉ ଏକ ସ୍ୱାସ୍ଥ୍ୟକର ଓ ହର୍ଷ ଉଲ୍ଲାସରେ ହୋଲି ପାଳନ ପାଇଁ ଆୟୋଜନ କରୁଛି ଫଲ୍ ରସିଆ ନାମକ ଏକ ସୁନ୍ଦର ଓ ସ୍ପେଶାଲ ହୋଲି ଇଭେଣ୍ଟ। କ୍ଷତିକାରକ ରାସାୟନିକ ପଦାର୍ଥରେ ମିଶ୍ରିତ ରଙ୍ଗ ସହିତ ହୋଲି ପାଳନ କରିବା ପରିବର୍ତ୍ତେ ଫଲ୍ ରସିଆ ହେଉଛି ଏକ ଅଦ୍ଭୁତ ଚିନ୍ତାଧାରାର ଇଭେଣ୍ଟ, ଯେଉଁଠାରେ ଆପଣ କେବଳ ଅର୍ଗାନିକ ଫଳର ପ୍ରାକୃତିକ ରଙ୍ଗ ସହିତ ଏକ ସୁସଜ୍ଜିତ ଓ ଅନୁକୂଳ ପରିବେଶରେ ହୋଲି ପାଳନ କରିପାରିବେ। ଏହି ଇଭେଣ୍ଟ 2 ଦିନ ଧରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଥିବା ଓଡ଼ିଶା ନମ୍ବର 1 ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ କ୍ୟାମ୍ପସରେ ଅନୁଷ୍ଠିତ ହେବ।
ଯେଉଁ ଆୟୋଜନ କରିଛନ୍ତି ତାଙ୍କ ବିଷୟରେ କହିବେ ସଞ୍ଜୟ।
ଏଥିରେ ବଲିଉଡ କଳାକାର ତଥା ବିଗ୍ ବସ୍ ବିଜେତା ତେଜସ୍ୱୀ ପ୍ରକାଶ, ଏଲ୍ଏସ୍ଟି ଗାର୍ଲସ ବ୍ୟାଣ୍ଡ, ଡିଜେ ଏବଂ ଅଲିଉଡ କଳାକାରମାନେ ମଧ୍ୟ ରହିବେ, ଯେଉଁମାନଙ୍କ ମଧ୍ୟରେ ପ୍ରିୟା ଚୌଧୁରୀ, ସୁପ୍ରିୟା ନାୟକ, ସସ୍ମିତା ପଣ୍ଡା, ମନସ୍ୱିନୀ କୁଇକିସ୍, ଗୁଡୁ, ଅଭିଜିତ ଦାସ ଓ
ଚେୟାର ନାହିଁ, କିଛି କରାଯିବନି। ପ୍ରଥମେ ସମସ୍ତ ମୋର ଗେଷ୍ଟ ମାନେ ଯେଉଁମାନେ ଅନ୍ ଡେସ୍କ ଅଛନ୍ତି, ପୁରୋହିତ ସାର୍ଙ୍କୁ ନମସ୍କାର।
ତ ହୋଲି ବିଷୟରେ ସମସ୍ତେ ଅଲରେଡ଼ି ଏତେ ଜିନିଷ କହିସାରିଲେଣି, ମୁଁ କ'ଣ କହିବି?
ଅନ୍ୟମାନେ ମଧ୍ୟ ସାମିଲ ହେବେ। କେବଳ ରଙ୍ଗ ନୁହେଁ, ଆହୁରି ଅନେକ ପ୍ରକାରର ମନୋରଞ୍ଜନ ରହିବ ଏହି ଇଭେଣ୍ଟରେ।
ଭଲ ପାଇବାର ପର୍ବ, ରାଧାକୃଷ୍ଣଙ୍କର, ଆମର ଭଗବାନଙ୍କର ପୂଜା ସେଥିରେ ହୁଏ।
ଗାୟକ ଡକ୍ଟର ଜି ଶ୍ରୀନିବାସ ପଟ୍ଟନାୟକଙ୍କ ସହ ଏକ ଏଥନିକ୍ ଫ୍ୟାସନ ଶୋ ବ୍ୟତୀତ ପାରମ୍ପରିକ ଓଡ଼ିଆ ଖାଦ୍ୟ, ଡିଜେ, ମ୍ୟୁଜିକ୍ ବ୍ୟାଣ୍ଡ, ଗେମ୍ସ, କମେଡି ଏବଂ ଅନ୍ୟାନ୍ୟ
ହୋଲି ଗୋଟେ ଫ୍ରେଣ୍ଡଲି ପର୍ବ, ତେଣୁକରି ସମସ୍ତେ ଏଠି ଅଛନ୍ତି। ମୁଁ ଏଇଆ କହିବି, ମୁଁ ନିଜେ ଏକ୍ସାଇଟେଡ୍ ଅଛି ନାଁଟା ଶୁଣିକି, ଯେଉଁ ଫଲ୍ ରସିଆ ଅଛି, କାରଣ ଯେମିତି ଭାଇ କହିଲେ।
ପ୍ଲିଜ୍ ଗୋଟେ ମିନିଟ୍ ପାଇଁ ଆସିବେ ଖାଲି, ପ୍ଲିଜ୍।
ମନୋରଞ୍ଜନରେ ପୂର୍ଣ୍ଣ ରହିବ ଏହି ଇଭେଣ୍ଟ।
କାରଣ ତାଙ୍କ ସ୍ପନ୍ସର ବିନା ଆମେ କାର୍ଯ୍ୟକ୍ରମ କରିପାରିବୁନି।
ଏହି ଇଭେଣ୍ଟକୁ ଆୟୋଜନ କରୁଛନ୍ତି ଗ୍ଲାମର 77ର ସଞ୍ଜୟ ମହାକୁଡ଼, ହେଲ୍ପ ହ୍ୟାଣ୍ଡସ୍ ଫାଉଣ୍ଡେସନର ରୁଦ୍ରନାରାୟଣ ବେହେରା, ୱାଟର ପାର୍କର ମ୍ୟାନେଜିଂ ଡାଇରେକ୍ଟର ରାଜୀବ ପୂଜାରୀ, ମିଡିଆ ପ୍ଲାନର
ତେଣୁ ଅନୁରୋଧ କରୁଛି, ଦୁଇ ପଦ କହିବେ ପ୍ଲିଜ୍। ଅଲ୍ ଟାଇପ୍ ବ୍ରାଣ୍ଡ ଭିତରେ ସେଇଠି ଆନାଉନ୍ସ କରିପାରିବେ ଏଠି ଆମର ହିରୋ।
ଭଲସେ ସମସ୍ତେ ମନାନ୍ତି।
ପ୍ରଣୟ ଜେଠୀ ଏବଂ ଡାକ୍ତର ଉପାସନା ମହାନ୍ତି, ଡେଣ୍ଟାଲ ସର୍ଜନ ଓ କସ୍ମେଟୋଲୋଜିଷ୍ଟ।
ଆଉ ହୋଲିର ବହୁତ ମାନେ ସମସ୍ତଙ୍କୁ ଥାଏ କି ଆମେ ହୋଲି ଖେଳିବୁ। ଆଉ ହୋଲି ଗୋଟେ ଏମିତି ପର୍ବ, ଏଥିରେ ଆମର ଯୋଉମାନେ ଶତ୍ରୁ ବି ଥାଆନ୍ତି, ସେ ବି ମିତ୍ର ହେଇଯାଆନ୍ତି।
ଆମ ଟିଭି ଇଭେଣ୍ଟର ଗଣମାଧ୍ୟମ ସଂଯୋଜନା କରୁଥିବା ବେଳେ କହିଛନ୍ତି, ଆପଣଙ୍କ ପରିବାର, ବନ୍ଧୁବର୍ଗ ଓ ସହକର୍ମୀମାନଙ୍କ ସହିତ ଆମର ଏହି ଅନନ୍ୟ ହୋଲି ଉତ୍ସବରେ ଭାଗ ନେବାକୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ସେମାନେ ମାନନ୍ତିନି ଆମକୁ ରଙ୍ଗ ଲଗେଇବାରେ। ତ ବହୁତ ହି ଏନ୍ଜୟ ହୁଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଶାରେ ବହୁତ ଭଲ ଜିନିଷ ହେବାକୁ ଯାଉଛି, ଫଲ୍ ରସିଆ। ଆର ଗୋଟେ ୟୁନିକ୍ କନସେପ୍ଟ ଅଛି। ମୁଁ ଯେତେବେଳେ ଫାର୍ଷ୍ଟ ଶୁଣି।
ହ୍ୟାଲୋ, ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ହୋଲି ଗୋଟେ ଆମର ଇଣ୍ଡିଆର ବହୁତ ହି ବିଗ୍ ଫେଷ୍ଟିଭାଲ୍। ସମସ୍ତେ ବହୁତ ଖୁସିରେ ମନାନ୍ତି ହୋଲି। ସେ ଆମର ମିତ୍ର ହଉ କି ଶତ୍ରୁ ହଉ, କିଏ ବି ହଉ, ହୋଲି ଦିନ ଆମେ ସବୁ ଭୁଲିକି ହୋଲି ହିଁ ଖେଳିଥାଉ। ଏବେ ଏମିତି ହେଲାଣି କି ଆମେ ଆମ ନିଜ ପାଇଁ ଟିକେ କେୟାରଫୁଲି ରହୁଛେ ଆଉ ହୋଲି ଖେଳିବା ପାଇଁକି ଡରୁଛେ, କାହିଁକି ନା ହୋଲିରେ କିଛି କିଛି କେମିକାଲ ମିଶୁଛି, ଯେଉଁଟା ଆମ ଫେସ୍, ଆମ ବଡି ପାଇଁକି ହାର୍ମ। ତ ଏବେ ଏଇଟା ଗୋଟେ ହର୍ବାଲ ହୋଲି କନସେପ୍ଟ ଆସିଛି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ତ ଫଲ୍ ରସିଆ ବହୁତ ହି ଭଲ ୟୁନିକ୍ କନସେପ୍ଟ ଅଛି, ଯେଉଁଟା ଆମର ବ୍ଲୁ ସ୍ପ୍ଲାସ୍ ୱାଟରପାର୍କରେ ହେଉଛି ପୁରୀରେ, ପୁରୀ NH ରୋଡ଼ରେ। ରାଜୀବ ସାର୍ଙ୍କର ବହୁତ ହି ଭଲ କନସେପ୍ଟ ଅଛି। ଆମର ତିନିଟା ଥିମ୍ ଅଛି। ଗୋଟେ ହେଉଛି ଆମର ୱାଟରମେଲନର ଜୁସ୍, ଆଉ ଗୋଟେ ଅରେଞ୍ଜ ଜୁସ୍, ଆଉ ଗୋଟେ ମିଲ୍କ। ତିନିଟାରେ ହିଁ ଆମକୁ ହୋଲି ଖେଳିବାକୁ ପଡ଼ିବ ତା ଭିତରେ। ଆଉ ମୁଁ ତ ବହୁତ ଏନ୍ଜୟ କରିବି। ମୋତେ ବି ଏବେଠୁ ଶୁଣିକି ଏକ୍ସାଇଟେଡ଼ ଲାଗୁଛି। ଆମର ବଲିଉଡ଼ର ଜଣେ ଆକ୍ଟ୍ରେସ୍ ଆସୁଛନ୍ତି, ତେଜସ୍ୱୀ ପ୍ରକାଶ। ଆଉ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି କି ଆପଣମାନେ ବହୁତ ମାତ୍ରାରେ ଆସନ୍ତୁ, ଯୋଗଦାନ ଦିଅନ୍ତୁ, ଏନ୍ଜୟ କରନ୍ତୁ, ହୋଲି ଖେଳନ୍ତୁ, ବହୁତ ମଜାମସ୍ତି କରନ୍ତୁ। Thank you.
ହଁ, ମୁଁ ଏହା କହିବି ଯେ 2023ରେ ଯେଉଁ ହୋଲି, ମୁଁ ଭାବୁଛି ନିହାତି ଭଲ ହେବ, କାହିଁକିନା କୋଭିଡ଼ ପଳେଇଲାଣି। ପାଖାପାଖି 2 ବର୍ଷ ଆମେ ସମସ୍ତେ ଘରେ ବସି ପଡ଼ିଥିଲେ। ତେଣୁ ଏଇ ଯେଉଁ ଆସନ୍ତା ହୋଲି, ମୁଁ ତ ଭାରି, କାହିଁକିନା ମୋର ନୂଆ ନୂଆ ବାହାଘରକୁ ମୁଁ ଭାରି ଖୁସି ହୋଲି ପାଳନ କରିବା ପାଇଁ। ତେଣୁ ତାପରେ ଏଇ ଯେଉଁ ଆମର ଫଲ୍ ରସିଆ, ମାନେ ଫଳରେ ହୋଲି, ମାନେ ଗୋଟେ ନୂଆ ପ୍ରକାର, ଭାବିଲା ବେଳକୁ କେମିତି ଲାଗୁଛି, ମାନେ ଜୁସ୍ ଭିତରେ ଆପଣ ହୋଲି ଖେଳିବେ। ମାନେ ଯେଉଁଟା ଆମେ କହୁଛେ କେମିକାଲ ହୋଲିଠୁ ଆମେ ଦୂରରେ ରହିବା, କାହିଁକିନା କେମିକାଲ ଆମେ ତ ନର୍ମାଲ କଥା, ଆମେ ସମସ୍ତେ ଧୀରେ ଧୀରେ ଅବଗତ ହେଲେଣି ଯେ କେମିକାଲ ଖେଳିବା ଦ୍ୱାରା କ'ଣ ଅସୁବିଧା ହେଉଛି। ତେଣୁ ଏଇ ଯେଉଁ ନୂଆ ପ୍ରକାର ଜିନିଷଟେ, ଆମର ଯେଉଁ ୱାଟର ପାର୍କ ଅଛି, ବ୍ଲୁ ସ୍ପ୍ଲାସ୍ ୱାଟର ପାର୍କ, Puri marine drive, Konark Puri marine drive ରୋଡ଼ରେ ଅଛି। ମାନେ ସେଠି ସୁନ୍ଦର ଆୟୋଜନ ହେଇଛି 7, 8, 2 ଦିନ ଯାକ, 7 ମାର୍ଚ୍ଚ ଆଉ 8 ମାର୍ଚ୍ଚକୁ। ତେଣୁ ଏତେ ସୁନ୍ଦର, ବହୁତ ଗୋଟେ ଭଲ ଭଲ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ତ ଅଲିଉଡ଼ ସେଲିବ୍ରିଟିଜ୍ ମାନେ ଅନେକ ଗୁଡ଼ିଏ ସେଠି ଯୋଗ ଦେବେ ସେଦିନ। ତା ସହିତ ବଲିଉଡ଼ର ମଧ୍ୟ ଭଲ କଳାକାରମାନେ ଆସୁଛନ୍ତି। ତା ସହିତ ଆମର ଯେମିତି କହୁଥିଲେ, ଡକ୍ଟର ହୁଅନ୍ତୁ, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ଅନେକ ବିଭିନ୍ନ ଧରଣର ଭଲ ବ୍ୟକ୍ତିବିଶେଷ ମାନେ, ଭଲ ଭଲ ଯେଉଁମାନେ ପୋଜିସନ୍ ଅଛନ୍ତି, ମାନେ ଅନେକ ଗୁଡ଼ିଏ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ସମସ୍ତେ ସମସ୍ତଙ୍କ ଦ୍ୱାରା ଏଇ ପ୍ରୋଗ୍ରାମ ସକ୍ସେସ୍ ହେବ। ତେଣୁ ଆଶା କରିବି ସମସ୍ତେ ଯୋଗ ଦିଅନ୍ତୁ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ନୂଆ ଧରଣର କାର୍ଯ୍ୟକ୍ରମ ହେଉଛି।
ଭାଇ, ଆପଣଙ୍କର ଫେଭରେଟ୍ କଲର୍ କ'ଣ? କୋଉ କଲର୍ରେ ଖେଳିବେ ହୋଲି?
ନାଇଁ, ମୁଁ ଭାବୁଛି ନିହାତି ନାଲି କଲର୍ଟା ନିହାତି।
ଏକା ଯିବେ ନା ଭାଉଜଙ୍କୁ ନେଇକି ଯିବେ?
ନାଇଁ, ମୁଁ ଭାବୁଛି ଭାଉଜଙ୍କୁ, ସିଏ ଆଗୁଆ କହିଲାଣି ମୁଁ ଫଳରେ ଖେଳିବି। ଆଉ କ'ଣ କରିବା, ଏସବୁ ଶୁଣିଲା ମାନେ ନୂଆ ନୂଆ ମନା କରିହେବନି, ତେଣୁ ନେଇକି ଯିବି ବୋଲି ଭାବୁଛି ଆଉ।
ଫର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ happy Holi. And Phal Rasiya is such ଗୋଟେ ବହୁତ ହି ୟୁନିକ୍ କନସେପ୍ଟର ହୋଲି ସେଲିବ୍ରେସନ୍ ହେଉଛି। ହୋଲି ୟୁଜୁଆଲି ଆମେ ଖେଳୁନି because of the chemicals, full of chemicals ବାଲା କଲର୍ ଥାଏ, which is not good for our skin and hair, also for the environment. But Phal Rasiya ଗୋଟେ ଏମିତି ଇନିସିଏଟିଭ୍ ନିଆଯାଇଛି ଯେଉଁଥିରେ କି ହୋଲିର ରଙ୍ଗ ପ୍ରସ୍ତୁତ ହେଇଛି ଫଳରୁ, ମାନେ ୱାଟରମେଲନ୍ ଆଉ ଅରେଞ୍ଜର ଏକ୍ସଟ୍ରାକ୍ଟରୁ ରଙ୍ଗ ତିଆରି ହେଇଛି ଆଉ ସେଇ ରଙ୍ଗରେ ଆମେ ସମସ୍ତେ ସେଲିବ୍ରେଟ୍ କରିବାକୁ ଯାଉଛୁ ଏଇ ଇଭେଣ୍ଟରେ ହୋଲି, and which is very important. And ତା ସହିତ ଏଇଟା ହେଉଛି ଆମର ବ୍ଲୁ ସ୍ପ୍ଲାସ୍ ୱାଟରପାର୍କରେ 2 ଦିନ ଧରିକିନା ହେବ ଆଣ୍ଡ ବହୁତ ସାରା ମଜାମସ୍ତି, ଡାନ୍ସ, ମ୍ୟୁଜିକ୍। ତା ସହିତ ବଲିଉଡ଼ର ତେଜସ୍ୱୀ ପ୍ରକାଶ, the Bigg Boss winner, she is also coming and joining in the event. And the most important ଜିନିଷ ଯେଉଁଟାକି ଆମ ଫେଷ୍ଟିଭାଲର ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ଥାଏ, ଫୁଡ଼୍, ଖାଇବା। ତ ଏଇ ଫଙ୍କସନ୍ରେ, ଏଇ ଇଭେଣ୍ଟରେ ସମସ୍ତ ପ୍ରକାରର ଦେଶୀ ଖାଦ୍ୟର ପ୍ରସ୍ତୁତ କରାଯାଉଛି। ତ I M sure କି ଆପଣମାନେ ବହୁତ ଏନ୍ଜୟ କରିବେ। Thank you.
Bureau report, the Republic Hindustan.
Please, ଗୋଟେ ମିନିଟ୍ ପାଇଁ।